ଆସିବ 100 ଏବଂ 200 ଟଙ୍କିଆ ନୋଟ୍। ପୁଣି ବଦଳିବ ନୋଟ୍। ନୂଆ 100-200 ଟଙ୍କିଆ ନୋଟ୍ ଜାରି କରିବ RBI। ଏବଂ କ'ଣ ହେବ ସେଇ ପୁରୁଣା ନୋଟ୍, ତ ଡିଟେଲ୍ସ ଆମେ ଆଲୋଚନା କରିବା। କ'ଣ କେବେ RBI 100-200 ଟଙ୍କିଆ ନୋଟ୍ ବାହାର କରୁଛନ୍ତି ଏବଂ ଯେତେ ଏବେ ପୁରୁଣା ନୋଟ୍ ଅଛି ତାହାର କ'ଣ ହେବ, ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ଆମେ ଯେତେବେଳେ ବି ଅଥେଣ୍ଟିକ୍, ଜେନ୍ୟୁନ୍ ଏବଂ ସଠିକ୍ ତଥ୍ୟ ପ୍ରୋଭାଇଡ଼ କରିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ସତ୍ୟତା ଏବଂ RBI କେବେ ନୂଆ ନୋଟ୍ ଜାରି କରୁଛନ୍ତି। RBIର ବଡ଼ ଘୋଷଣା, ନୂଆ ନୋଟ୍ ଜାରି କରିବ RBI। ନୋଟ୍ ବଦଳାଇବାକୁ RBI ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳିଅଛି। ଏଥର RBI 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବ। 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବା ବିଷୟରେ ସୂଚନା ଦେଇଛନ୍ତି। ଏହି ନୂଆ ନୋଟ୍ ଗୁଡ଼ିକର ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରା ସିଗ୍ନେଚର ରହିବ ବୋଲି ସୂଚନା ଦେଇଛନ୍ତି RBI। ଏହା ଏକ ସାଧାରଣ ପ୍ରତିକ୍ରିୟା ବା ପ୍ରକ୍ରିୟା, ଯେଉଁଟାକି ନୂତନ ଗଭର୍ଣ୍ଣର ନିଯୁକ୍ତି ପରେ ତାଙ୍କ ସିଗ୍ନେଚର ଜାରି କରାଯାଏ। ଓକେ, ଆପଣମାନେ ତ ଜାଣିଲେ କ'ଣ ନା 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରିବା ବିଷୟରେ ସୂଚନା ଦେଇଛନ୍ତି ଏବଂ ଏହି ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ। ତା ସହିତ ଏହା ଏକ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସାଧାରଣ ପ୍ରକ୍ରିୟା, ଯେଉଁଟାକି ନୂତନ ଗଭର୍ଣ୍ଣର ଯେତେବେଳେ ନିଯୁକ୍ତି ହୁଏ, ସେହି ସମୟରେ ତାଙ୍କ ସିଗ୍ନେଚର ଜାରି କରାଯାଏ ନୋଟ୍ରେ। ଓକେ, ଦେଖନ୍ତୁ, ବଦଳିବ 100 ଏବଂ 200 ଟଙ୍କିଆ ନୋଟ୍। ତେବେ ଏହାର ଡିଜାଇନ୍ ନୁହେଁ, କେବଳ ଗଭର୍ଣ୍ଣରଙ୍କ ସିଗ୍ନେଚର ବଦଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଭାରତୀୟ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି RBI। ଏହି ନୋଟ୍ ଗୁଡ଼ିକ ଖୁବ୍ ଶୀଘ୍ର ବ୍ୟାଙ୍କ ଏବଂ ATMରେ ଉପଲବ୍ଧ ହେବ ବୋଲି ସୂଚନା ଦେଇଛନ୍ତି। ଏହି ରିପୋର୍ଟ ଅନୁଯାୟୀ 2000 ଟଙ୍କାର ନୋଟ୍ ବ୍ୟାନ୍ ପରେ ଦେଶରେ ନଗଦ ପ୍ରଚଳନ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇଛି। ଯଦି ଆମେ RBIର ତଥ୍ୟ ଦେଖିବା, ତେବେ ଆମେ ଜାଣିବା ଯେ ମାର୍ଚ୍ଚ 2017ରେ ନଗଦ ପ୍ରଚଳନ ଯେଉଁଟାକି 13.35 ଲକ୍ଷ କୋଟି ଟଙ୍କା ଥିଲା, କିନ୍ତୁ ଏହା ମାର୍ଚ୍ଚ ମାସ 2024ରେ ବୃଦ୍ଧି ପାଇକି ଯେଉଁଟା ହେଇଛି 35.15 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହା ବ୍ୟତୀତ UPI ମାଧ୍ୟମରେ ଡିଜିଟାଲ କାରବାର ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଛି, ଯେଉଁଟାକି ଅନଲାଇନ୍ ଯେଉଁଟା ଫୋନ୍ପେ, ପେଟିଏମ୍, ଜିପେ, ସେଇଟା ସେଇ ମାଧ୍ୟମରେ ଦ୍ରୁତ ବୃଦ୍ଧି ପାଇଛି। ଏବଂ ମାର୍ଚ୍ଚ 2020ରେ UPI କାରବାର 2.06 ଲକ୍ଷ କୋଟି ଥିଲା, ଯେତେବେଳେ ଫେବୃଆରୀ 2024 ସୁଦ୍ଧା ଏହା ବୃଦ୍ଧି ପାଇକି 18.07 ଲକ୍ଷ କୋଟିକୁ ବୃଦ୍ଧି ପାଇଛି। ଯଦି ଆମେ ସମ୍ପୂର୍ଣ୍ଣ 2024 ବର୍ଷ ବିଷୟରେ କହିବା, ତେବେ ଏହି ବର୍ଷ ଡିଜିଟାଲ କାରବାର ପ୍ରାୟ 172 ବିଲିୟନ ହୋଇଅଛି। ତ ଦେଖନ୍ତୁ, ଆସିବ ନୂଆ 200 ଟଙ୍କିଆ ନୋଟ୍, ଯେଉଁଟାକି ଜାରି କରିବ RBI। ତ ଆପଣମାନେ ଜାଣିଲେ କ'ଣ ରହିଛି ତା'ର ସତ୍ୟତା, କେତେ କେବେ ଆସିବ। ଓକେ, ତ RBI ଜାରି କରିବ 100-200 ଟଙ୍କିଆ ନୋଟ୍ ଏବଂ ସେଇଠି କେବଳ ନୂତନ ଗଭର୍ଣ୍ଣର ଯିଏକି ସଞ୍ଜୟ ମଲହୋତ୍ରାଙ୍କ ସିଗ୍ନେଚର ରହିବ। ଏତିକି ହିଁ ପରିବର୍ତ୍ତନ, ଆଉ କିଛି ପରିବର୍ତ୍ତନ ନୁହଁ। ନୋଟ୍ ଆସିବ, ଠିକ୍ ସେଇ ପ୍ରକାର ହିଁ ଚଲିବ ଏବଂ ଖାଲି ଚେଞ୍ଜ ହେବ ଏତିକି କି ଗଭର୍ଣ୍ଣରର ସିଗ୍ନେଚର ରହିବ, ଠିକ୍ ଏତିକି ହିଁ ଚେଞ୍ଜ। ଓକେ, ତ RBI କହିଛି ଯେ ଏହା ଖୁବ୍ ଶୀଘ୍ର ନୂତନ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ରହିବ, ଯେଉଁଟାକି 100 ଏବଂ 200 ଟଙ୍କିଆ ନୋଟ୍ ଜାରି କରାଯିବ। ଏହି ନୋଟ୍ ଗୁଡ଼ିକ ଡିଜାଇନ୍ ମହାତ୍ମା ଗାନ୍ଧୀ, ଯେଉଁଟାକି ନୂଆ ସିରିଜ୍ର ପୂର୍ବରୁ ପ୍ରଚଳିତ 100 ଏବଂ 200 ଟଙ୍କିଆ ନୋଟ୍ ସହିତ ହିଁ ସମାନ। ପୂର୍ବତନ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ପଦ ଛାଡ଼ିବା ପରେ ଡିସେମ୍ବର 2024ରେ ସଞ୍ଜୟ ମଲହୋତ୍ରା RBI governor ଭାବରେ ନିଯୁକ୍ତି ପାଇଥିଲେ ଏବଂ ପୂର୍ବରୁ ସେ ଯେଉଁଟାକି ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି କରାଯାଇଥିଲା। ସେ RBI 26ତମ ଗଭର୍ଣ୍ଣର ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ସଞ୍ଜୟ ମଲହୋତ୍ରା, ଯିଏକି ରାଜସ୍ଥାନ କ୍ୟାଡରର 1990 ବ୍ୟାଚ୍ର IAS ଅଧିକାରୀ, ବର୍ତ୍ତମାନ ତାଙ୍କୁ 3 ବର୍ଷ ପାଇଁ ନିଯୁକ୍ତି ଦିଆଯାଇଅଛି। ତ ଦେଖନ୍ତୁ, ପୂର୍ବରୁ RBI ନୂଆ 50 ଟଙ୍କିଆ ନୋଟ୍ ଜାରି କରିବା ଘୋଷଣା କରିଛି। କେନ୍ଦ୍ରୀୟ ବ୍ୟାଙ୍କ କହିଛି ଯେ ଏହି ନୂତନ ନୋଟ୍ ଗୁଡ଼ିକରେ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ହସ୍ତାକ୍ଷର ମଧ୍ୟ ରହିବ। ଏହି ନୋଟ୍ ଗୁଡ଼ିକରେ ନୂତନ ସିରିଜର ମହାତ୍ମା ଗାନ୍ଧୀଙ୍କ ଫଟୋ ମଧ୍ୟ ମୁଦ୍ରିତ ହେବ ଏବଂ ଏହି ନୋଟ୍ ନୂଆ ସିକ୍ୟୁରିଟି ଫିଚର୍ସ ସ୍ଥାପନ କରିବ, ଯେଉଁଟାକି ନକଲ କରିବା କଷ୍ଟକର ହୋଇଯିବ ଏବଂ ଦେଶରେ ନକଲି ନୋଟ୍ର ବର୍ଦ୍ଧିତ ପ୍ରସାରକୁ ରୋକାଯାଇପାରିବ ବୋଲି ସୂଚନା ଦେଇଛନ୍ତି। ତ ଏହି 100 ଏବଂ 200 ଟଙ୍କିଆ ନୂତନ ନୋଟ୍ ଜାରି କରିବାର ତା'ର ଉଦ୍ଦେଶ୍ୟ ହେଉଛି କି ଏ ନୋଟ୍ କେବଳ ନୂତନ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ସ୍ୱାକ୍ଷର ପାଇଁ ନୁହେଁ, ଏଇଟା ସୁରକ୍ଷା ଯେଉଁଟାକି ବୈଶିଷ୍ଟ୍ୟ ଗୁଡ଼ିକ ମଧ୍ୟ ବୃଦ୍ଧି କରିବ ଏବଂ ବିଶେଷ କରି ମହାତ୍ମା ଗାନ୍ଧୀଙ୍କ ଫଟୋ, ଯେଉଁଟାକି ନୂଆ ସିରିଜ୍, ଯାହାକି କପି କରିବା ବହୁତ କଷ୍ଟକର ହେବ ଏବଂ ଏହାକୁ ନକଲି କରିହେବ ନାହିଁ ବୋଲି ସୂଚନା ରହିଛି। ତ ଏହାର ବିଶେଷ ଉଦ୍ଦେଶ୍ୟ ହେଉଛି ଏଇଟା କି କେମିତି ନକଲି ବର୍ଦ୍ଧିତ ପ୍ରସାରକୁ ରୋକିବା ପାଇଁ ଏହାର ଉଦ୍ଦେଶ୍ୟ। ସୋ ଧନ୍ୟବାଦ।